ଭଟଲି କୃଷି ଓ ସୂଚନା ପରାମର୍ଶ କେନ୍ଦ୍ରଠାରେ ଆଜି ଭଟଲି ବ୍ଲକସ୍ତରୀୟ ପିଏମ କିଷାନ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଭଟଲି କୃଷି ଜିଲ୍ଲା ଅଧିକାରୀ ବୀରେନ ଛୁରିଆ, ଭଟଲି ବ୍ଲକ କୃଷି ଅଧିକାରୀ ଦେବାଶିଷ ଖମାରୀ, ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ବିଟିଏମ୍ ଗୁରୁପ୍ରସାଦ ମିଶ୍ର, ଭଟଲି ବ୍ଲକ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭବେଶ ଦଲେଇ, ପ୍ରହ୍ଲାଦ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଭଟଲି କୃଷି ଜିଲ୍ଲା ଅଧିକାରୀ ବୀରେନ ଛୁରିଆଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଇରାଶିଷ ଆଚାର୍ଯ୍ୟ କୃଷକମାନଙ୍କ କିପରି ଉନ୍ନତି ହେବ, ଜୈବିକ ଚାଷ କରିପାରିବା, ଏହି ଯୋଜନାର ଲାଭ ପାଇପାରିବା ସେ ଉପରେ କହିଥିଲେ। ଏହି ଯୋଜନାରେ ଭଟଲି ବ୍ଲକର 17,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ 18ତମ କିସ୍ତି ସିଧାସଳଖ ଯାଇଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଶେଷରେ ରାଜୀବ ଲୋଚନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଭଟଲି ବ୍ଲକର ବିଭିନ୍ନ ଗ୍ରାମରୁ ଚାଷୀମାନେ ଯୋଗଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଜୟ ସାହୁ, କେଦାର ନନ୍ଦ ପ୍ରଧାନ, ଅଜିତ ଛନ୍ଦ, ଅଶୋକ ପାତ୍ରଙ୍କ ସମେତ ଭଟଲି କୃଷି ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।